ବଜ୍ରକାପ୍ତା କାତି ସହ ଚାରି ଦେଶୀ ବନ୍ଧୁକ ଜବତ। ତେବେ ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣା ପରେ ଏବେ ଚେତିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିବା ବେଳେ ସାମ୍ନାକୁ ଆସିଛି ଶିମିଳିପାଳରେ ଚାଲିଥିବା ଶିକାରର ସାଂଘାତିକ ସତ। କିଛିଦିନ ପୂର୍ବେ ବଜ୍ରକାପ୍ତା ଖୋଳପା ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ କପ୍ତିପଦା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏବେ ପୁଣି ବନ ବିଭାଗ ଚଢ଼ାଉ କରି ବଜ୍ରକାପ୍ତା କାତି ସହିତ ଚାରିଗୋଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ଜବତ କରିଛି। ଏହା ସହିତ ଦୁଇ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ସୂଚନା ମୁତାବକ, ବନ ବିଭାଗ କପ୍ତିପଦା ରେଞ୍ଜ ବଡ଼ ଖମଣ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଦୁଇ ଜଣଙ୍କ ଘରୁ ଚାରିଗୋଟି ଦେଶୀ ବନ୍ଧୁକ, 7 କିଲୋ ବଜ୍ରକାପ୍ତା କାତି, ଜଙ୍ଗଲୀ ମାଂସ, ଫାଶ ସହ ବନ୍ୟଜନ୍ତୁର ଲାଞ୍ଚକୁ କରିଛି ଜବତ। ତେବେ ଗିରଫ ଶିକାରୀ ମଙ୍ଗଲ ସିଂ ଏବଂ ଗାନସା ହୋ ହୋଇଥିବା ବେଳେ ଗିରଫ ଶିକାରୀଙ୍କୁ ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ଉଦଳ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।